ଦାବି, ଆମର ଦାବି।
ଆରେ ନିମାପଡ଼ାର ପ୍ରତି ବ୍ୟକ୍ତିକୁ ପ୍ରଧାନମନ୍ତ୍ରୀ ଆବାସ ମିଳିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଜିଓ ଟ୍ୟାଗ ପରେ ଲିଷ୍ଟରୁ ନାଁ କିଏ କାଟିଲା? ବ୍ଲକ ପ୍ରଶାସନ, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଭାରତ ମାତା କି।
ଜୟ।
ଫନି କ୍ଷତିଗ୍ରସ୍ତକୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଆମ ଦାବି।
ଆମର ଦାବି, ଆମର ଦାବି।
ଗରିବ ଯୋଗ୍ୟ ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଆମ ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ।
ଗରିବ ଲୋକ ଆଜି ପର୍ଯ୍ୟନ୍ତ କାହିଁକି ଛାତ ଘର ପାଇନି? ଜବାବ ପାଉନି।
ଜବାବ ମାଗୁଛି, ଜବାବ ଦିଅ।
ଗରିବ ଲୋକ ଆଜି ପର୍ଯ୍ୟନ୍ତ କାହିଁକି ଛାତ ଘର ପାଇନି? ଜବାବ ମାଗୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଗରିବ ଜିଲ୍ଲାପାଳ ଅଫିସରେ ଲଢ଼େଇ ହବ।
ଲଢ଼ାଇ ହବ, ଲଢ଼ାଇ ହବ।
ନିର୍ବାଚନରେ ଲଢ଼େଇ ହବ।
ଲଢ଼ାଇ ହବ, ଲଢ଼ାଇ ହବ।
ସାରା ଓଡ଼ିଶାରେ ଲଢ଼େଇ ହବ।
ଲଢ଼ାଇ ହବ, ଲଢ଼ାଇ ହବ।
ପ୍ରଧାନମନ୍ତ୍ରୀ ଆବାସରୁ 20
ପ୍ରଧାନମନ୍ତ୍ରୀ ଆବାସ ଯାହାର ଚାଳ ଘର, ଯାହାର ପାଲଟଣା ଘର, ଯାହାର ଜଳ ସୂର୍ଯ୍ୟ ଚାଲୁଥିବା ଘର, ପ୍ରଧାନମନ୍ତ୍ରୀ ଆବାସ କୁଆଡ଼େ ଗଲା? କାହିଁକି ଦେଲନି? 5 ଦିନ ଧରି ଧାରଣା ହେଇଛି ଆଜ୍ଞା। ସବୁ କହିଥିଲୁ ବଦମାସ ବିଡିଓ।
ନିମାପଡ଼ାର ପୂର୍ବତନ ସଭାପତି ବିଜେପିର ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟଙ୍କୁ।
ମାନେ ନକ୍ସଲ କି ଆତଙ୍କବାଦୀ ବୋଲି। ମୁଁ ପୋଲିସ ଭାଇମାନଙ୍କୁ ବି ଅନୁରୋଧ କରିବି, କାହାକୁ ପେଲା ଠେଲା କରନ୍ତୁନି। ଭୟଙ୍କର ହବ ଅବସ୍ଥା ଯଦି କାର୍ଯ୍ୟକର୍ତ୍ତାଙ୍କଠି ହାତ ଲାଗିବ। କେହି ଆମେ ତା ଭିତରକୁ ଯିବା ନାହିଁ। କେହି ବ୍ଲକ ଭିତର।
ଆରେ ମନ୍ତ୍ରୀ ସମିତି ବୈଠକରେ କହିଲେ ସ୍ୱଚ୍ଛତା ହେଇନି, ଗରିବ ଲୋକଙ୍କୁ ଦିଆଯିବ। ତୁମେ ଜାଣିନା।
ମୋଦି ପାର୍ଲାମେଣ୍ଟକୁ ତାଙ୍କ ମନ୍ଦିର ବୋଲି ଭାବିଲେ, ସରପଞ୍ଚ ଆମର ବ୍ଲକକୁ, କାର୍ଯ୍ୟାଳୟକୁ ତା ମନ୍ଦିର ବୋଲି ଭାବୁଛି, କିନ୍ତୁ ଏ ମନ୍ଦିର ହଟେଇବାକୁ ପଡ଼ିବ। ଆମେ ଆମର ସଭା ଏଇଠି ସାରିବା। ଆମର କିଛି ମାନପତ୍ର ଦିଆ ହେଇଥିଲା 25 ତାରିଖ। ଦେଖନ୍ତୁ, 25 ତାରିଖରେ ଆମେ ମାନପତ୍ର ଦେଇଥିଲୁ କି ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ ପଡ଼ିଛି, ତୁରନ୍ତ ତାକୁ ସାମିଲ କରାଯାଉ ବୋଲି। ଏବେ ଯେଉଁ ଗ୍ରାମ ସଭା ହେଲା, ଆମେ ଦେଖିଲୁ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ କମ୍ପ୍ଲେନ୍ ହେଇଥିଲା, ଯେଉଁମାନେ କଟିଯିବା କଥା, ସେଇମାନଙ୍କ ନାଁକୁ ରାତି ଅଧିଆ ବ୍ଲକ ବାଲା ନାଁ ଯୋଡ଼ି ତାଙ୍କୁ ପୁଣି ଗ୍ରାମ ସଭାରେ ପାସ୍ କରେଇ ନେବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ତାର ପ୍ରତିବାଦରେ ଆଜି ଆମେ ଘେରାଉ କଲୁ ଏବଂ ଚେତାବନୀ ଦେଇଛୁ, ଯଦି ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ ପଡ଼ିବ ଏବଂ ଅଯୋଗ୍ୟଙ୍କୁ ଘର ମିଳିବ, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରିବ। କାରଣ ମୋଦି ପଠାଉଥିବା ଘର ଗରିବଙ୍କ ପାଇଁ, ଗରିବ ଯେଉଁମାନେ ଜରି ତଳରେ ଅଛନ୍ତି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁ, ଇଏ ଭାରତୀୟ ଜନତା ପାର୍ଟିର ଦାବି। ଯେପର୍ଯ୍ୟନ୍ତ ଶେଷ ଗରିବ ଘର ପାଇନି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଦେଖନ୍ତୁ, ଆମେ ଜାଣୁଛେ କି ଏଠି ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ 22 ହଜାରିଆ ଘରକୁ ଲୁଟି ନେଇ ତାଙ୍କ ପଞ୍ଚାୟତ ଭିଲିଗ୍ରାମରେ ମୁସଲିମ ନଥିଲା ବେଳେ ମୁସଲମାନଙ୍କ ନାଁରେ ଘର ୱାର୍କ ଅର୍ଡ଼ର କାଟି ସେ ନିଜର ଘର ବନେଇଛନ୍ତି ବୋଲି ଲୋକ କୁହନ୍ତି। ଯେଉଁଠି ଏଭଳି ଲୁଟେରା, ଗରିବଙ୍କ ଘର ଲୁଟେରା ଲୋକ ଓଡ଼ିଶାରେ ମନ୍ତ୍ରୀ ଆଉ ଏଠି ବିଧାୟକ ହେଇ ବସିବେ, ଗରିବଙ୍କ ଘର ତାଙ୍କରି ଇଙ୍ଗିତରେ ଲୁଟା ଯାଉଛି, ଅଯୋଗ୍ୟ ହିତାଧିକାରୀ ଯୋଗ୍ୟ ହେଉଛି। ଆଜି ଭୋଗଶାଳଦାର ଗୋଟେ ଅଜୟ ସ୍ୱାଇଁ 5 ଥର ଘର ପାଇଛି, ଆଜି 6 ନମ୍ବର ତାଲିକାରେ ତାର ଅଛି। ତେଣୁ ଇଏ ଯୋଗ୍ୟ ହିତାଧିକାରୀଙ୍କୁ କାଟିବା ପ୍ରଶାସନର କାମ। ପ୍ରଶାସନ ଲୋକଙ୍କୁ କହୁଛି କାଟିବା, ଏଇଟା ଭୁଲ କଥା। ପ୍ରଶାସନ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା କଥା ଏବଂ ଅଯୋଗ୍ୟଙ୍କ ନାଁ କାଟିବା କଥା। ପ୍ରଶାସନ ଏ କାମରେ ଢିଲା କରୁଛି, ବିଜୁ ଜନତା ଦଳର ଲୋକଙ୍କୁ ଲୁଟିବା ପାଇଁ ସୁଯୋଗ ଦେଉଛି। ଆର ପ୍ରତିବାଦ କରିବ ଭାରତୀୟ ଜନତା ପାର୍ଟି।
ଆମର କିଛି ମାନପତ୍ର ଦିଆ ହେଇଥିଲା 25 ତାରିଖରେ, ତା ଉପରେ
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ମସିହା ସୁଦ୍ଧା ସବୁ ଯୋଗ୍ୟ ହିତାଧିକାରୀଙ୍କୁ, ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଘୋଷଣା କଲେ ଏବଂ ଓଡ଼ିଶାରେ ଯେଉଁ 27 ଲକ୍ଷ ଘରର ଆବଶ୍ୟକତା ଥିଲା, ପଛରେ ଯେଉଁ 9 ଲକ୍ଷ ଘରର ଆବଶ୍ୟକତା ଥିଲା ରାଜ୍ୟ ସରକାର କହିଲେ, ସେଇ ଆଧାରରେ ଆଜି 8,17,000 ଘର ଏବଂ ଫନି କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ସମୁଦାୟ 9,59,000 ଘର ଯୋଗାଇ ଦେବାର ବ୍ୟବସ୍ଥା କଲେ।
ଆଇନ ଅମାନ୍ୟ ଆନ୍ଦୋଳନ କରିବ।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବିଜୁ ଜନତା ଦଳର ଯେଉଁମାନେ ନେତା ଅଛନ୍ତି ଏବଂ ବ୍ଲକର ପ୍ରଶାସନିକ ଅଧିକାରୀ, ଆଜି ସେମାନେ ବିଜୁ ଜନତା ଦଳର ଲୋକଙ୍କୁ ସେ ଘର ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ 20,000 ଟଙ୍କା ଲାଞ୍ଚ ଦେଉଛନ୍ତି, ତାଙ୍କୁ ମଧ୍ୟ ସେ ଘର ଯୋଗାଇ ଦେବାର ବ୍ୟବସ୍ଥା କରୁଛନ୍ତି। ପ୍ରକୃତ ଗରିବ ଲୋକ ଏବଂ ଯୋଗ୍ୟ ହିତାଧିକାରୀ ଆଜି ତାଲିକାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ନିମାପଡ଼ା ବ୍ଲକ ସମ୍ମୁଖରେ ଆଜି ଏ ଯେଉଁ ପ୍ରତିବାଦ ସଭା ଆଜି ଅନୁଷ୍ଠିତ ହେଇଛି ଏବଂ ଆମେ ବ୍ଲକ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଆସିଛୁ ଯେ ପାତର ଅନ୍ତର ନକରି ଗ୍ରାମସଭା ଜରିଆରେ ଠିକଣା ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁଣି ଆନ୍ଦୋଳନକୁ ବ୍ୟାପକ କରିବ ଏବଂ କେନ୍ଦ୍ର ସରକାର ଦେଉଥିବା ଘରକୁ ରାଜ୍ୟର ବିଜୁ ଜନତା ଦଳ କାମରେ ଲଗେଇକି ଭୋଟ ତିଆରି କରିବାର ଯେଉଁ ମନୋଭାବ, ଏ କଥାକୁ ବ୍ଲକ ପ୍ରଶାସନ ଏ କଥାରେ ନିରପେକ୍ଷତା ନ ରଖିଲେ ବ୍ଲକ ପ୍ରଶାସନକୁ ମଧ୍ୟ ଆଗାମୀ ଦିନରେ କିଭଳି ଭାବରେ ବିରୋଧ କରାଯିବ, ଏ କଥା ବିଜେପି ନିଶ୍ଚିତ ଭାବରେ ଗ୍ରହଣ କରିବ।